ଆପଣମାନଙ୍କୁ ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ସପ୍ତମ ଶ୍ରେଣୀ ବିଜ୍ଞାନ ଓଡ଼ିଆ ମିଡ଼ିୟମରେ ପଢ଼ୁଥିବା ବିଦ୍ୟାର୍ଥୀମାନଙ୍କ ଉଦ୍ଦେଶ୍ୟରେ ଆଲୋକ ପ୍ରସଙ୍ଗରେ ଅଭ୍ୟାସ ପ୍ରଶ୍ନ 6 ନମ୍ବର ଓ 7 ନମ୍ବର, ଏଇ ଦୁଇଟି ପ୍ରଶ୍ନର ଉତ୍ତର କିପରି ଲେଖିବା ସେ ସମ୍ପର୍କରେ ଜାଣିବା, ଯାହା ସପ୍ତମ ଶ୍ରେଣୀରେ ପଢ଼ୁଥିବା ଓଡ଼ିଆ ମିଡ଼ିୟମର ବିଦ୍ୟାର୍ଥୀମାନଙ୍କ ପାଇଁ ଅତ୍ୟନ୍ତ ଉପଯୋଗୀ ହେବ। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା, ଓଡ଼ିଆ ମିଡ଼ିୟମରେ ପଢ଼ୁଥିବା ସପ୍ତମ ଶ୍ରେଣୀର ବିଦ୍ୟାର୍ଥୀଙ୍କୁ ଭିଡ଼ିଓଟି ସେୟାର କରିବା, କମେଣ୍ଟ ଦେବା। ଏହିପରି ଶିକ୍ଷଣ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ଅଧିକରୁ ଅଧିକ ସବସ୍କ୍ରାଇବ୍ କରିବା, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା। ପ୍ରତିଦିନ ବିଡି ଟିଚିଂ ତରଫରୁ ଯାଉଥିବା ଶିକ୍ଷଣ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପାଇବା। 6 ନମ୍ବରରେ ପ୍ରଶ୍ନ ରହିଛି, ଅବତଳ ଦର୍ପଣ ଓ ଉତ୍ତଳ ଦର୍ପଣ ମଧ୍ୟରେ ଦୁଇଟି ପାର୍ଥକ୍ୟ ଲେଖ। ଅବତଳ ଦର୍ପଣ, ଉତ୍ତଳ ଦର୍ପଣ, ଏହି ସ୍ଲାଇଡ଼ରେ ଦର୍ଶାଇଥିବା ଭଳି ଅବତଳ ଦର୍ପଣ, ଉତ୍ତଳ ଦର୍ପଣ ଦୁଇଟି ଘର କରି ଲେଖିବା। ଅବତଳ ଦର୍ପଣ ଲେଖିବା ପ୍ରଥମ ପଏଣ୍ଟରେ, ଯେଉଁ ପ୍ରତିଫଳକର ପ୍ରତିଫଳନ କରୁଥିବା ପୃଷ୍ଠ ଅବତଳ, ତାହାକୁ ଅବତଳ ଦର୍ପଣ କୁହାଯାଏ। ଏହାର ସାମ୍ନା ପଟ ବକ୍ର ହୋଇ ଭିତରକୁ ପଶି ଯାଇଥାଏ। ସେହିପରି ଉତ୍ତଳ ଦର୍ପଣର ପ୍ରଥମ ପଏଣ୍ଟରେ ଲେଖିବା, ଯେଉଁ ଦର୍ପଣର ସମ୍ମୁଖ ପୃଷ୍ଠତଳ ବକ୍ର ହୋଇ ଉପରକୁ ଉଠିଥାଏ ଓ କେନ୍ଦ୍ରାଞ୍ଚଳ ମୋଟା ହୋଇ କ୍ରମଶଃ ଚାରିପାର୍ଶ୍ୱକୁ ପତଳା ହୋଇଥାଏ, ତାହାକୁ ଉତ୍ତଳ ଦର୍ପଣ କୁହାଯାଏ। ସେହିପରି ଅବତଳ ଦର୍ପଣ ସେକେଣ୍ଡ ପଏଣ୍ଟରେ ଲେଖିବା, ଅବତଳ ଦର୍ପଣରେ ଗଠିତ ପ୍ରତିବିମ୍ବ ବାସ୍ତବ ଅଟେ। ଦର୍ପଣର ଅତି ନିକଟରେ ବସ୍ତୁ ରଖିଲେ ଏ କ୍ଷେତ୍ରରେ ଦର୍ପଣଠାରୁ ଗୋଟିଏ ସଳଖ ଆଭାସୀ ଓ ବସ୍ତୁର ଆକାରଠାରୁ ବଡ଼ ପ୍ରତିବିମ୍ବ ସୃଷ୍ଟି ହୁଏ। ସେହିପରି ଉତ୍ତଳ ଦର୍ପଣର ସେକେଣ୍ଡ ପଏଣ୍ଟରେ ଲେଖିବା, ଉତ୍ତଳ ଦର୍ପଣରେ ଗଠିତ ପ୍ରତିବିମ୍ବ ସର୍ବଦା କ୍ଷୁଦ୍ର, ସିଧା, ପାର୍ଶ୍ୱ ପରିବର୍ତ୍ତିତ ଓ ଅବାସ୍ତବ ବା ଆଭାସୀ ହୋଇଥାଏ। 7 ନମ୍ବର ପ୍ରଶ୍ନଟି ରହିଛି, ବାସ୍ତବ ପ୍ରତିବିମ୍ବ ଓ ଆଭାସୀ ପ୍ରତିବିମ୍ବ ମଧ୍ୟରେ ଥିବା ଦୁଇଟି ପାର୍ଥକ୍ୟ ଲେଖ। ସେହିପରି ଏହି ସ୍ଲାଇଡ଼ରେ ଦର୍ଶାଇଥିବା ଭଳି ସାରଣୀ କରି ବାସ୍ତବ ପ୍ରତିବିମ୍ବ, ଆଭାସୀ ପ୍ରତିବିମ୍ବ ଲେଖିବା। ବାସ୍ତବ ପ୍ରତିବିମ୍ବର ପ୍ରଥମ ପଏଣ୍ଟରେ ଲେଖିବା, ବାସ୍ତବ ପ୍ରତିବିମ୍ବକୁ ପରଦାରେ କେନ୍ଦ୍ରୀଭୂତ କରି ଧରି ହୁଏ। ସେପରି ଆଭାସୀ ପ୍ରତିବିମ୍ବର ଫାର୍ଷ୍ଟ ପଏଣ୍ଟରେ ଲେଖିବା, ଆଭାସୀ ପ୍ରତିବିମ୍ବକୁ କୌଣସି ପର୍ଦ୍ଦାରେ କେନ୍ଦ୍ରୀଭୂତ କରି ଧରି ହେବ ନାହିଁ। ସେପରି ବାସ୍ତବ ପ୍ରତିବିମ୍ବର ସେକେଣ୍ଡ ପଏଣ୍ଟରେ ଲେଖିବା, ଅବତଳ ଦର୍ପଣରେ ବାସ୍ତବ ପ୍ରତିବିମ୍ବ ଗଠିତ ହୁଏ। ଆଭାସୀ ପ୍ରତିବିମ୍ବର ସେକେଣ୍ଡ ପଏଣ୍ଟରେ ଲେଖିବା, ଉତ୍ତଳ ଓ ସମତଳ ଦର୍ପଣରେ ଆଭାସୀ ପ୍ରତିବିମ୍ବ ଗଠିତ ହୁଏ। ସେପରି ଥାର୍ଡ଼ ପଏଣ୍ଟରେ ବାସ୍ତବ ପ୍ରତିବିମ୍ବ ଲେଖିବା, ବାସ୍ତବ ପ୍ରତିବିମ୍ବ ସର୍ବଦା ଉପର ତଳ ଭାବେ ଓଲଟା ହୋଇଥାଏ। ଆଭାସୀ ପ୍ରତିବିମ୍ବର ଥାର୍ଡ଼ ପଏଣ୍ଟରେ ଲେଖିବା, ଆଭାସୀ ପ୍ରତିବିମ୍ବ ସର୍ବଦା ସଳଖ ମାତ୍ର ଡାହାଣ ପାର୍ଶ୍ୱ ପରିବର୍ତ୍ତିତ ଘଟିଥାଏ। ଏହିପରି ଭାବରେ ବାସ୍ତବ ପ୍ରତିବିମ୍ବ, ଆଭାସୀ ପ୍ରତିବିମ୍ବର ପାର୍ଥକ୍ୟ ଗୁଡ଼ିକ ଲେଖିପାରିବା। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା। ଯଦି ଭିଡ଼ିଓଟି ପସନ୍ଦ ଲାଗେ, ଭିଡ଼ିଓକୁ ଲାଇକ୍ କରିବା, ଓଡ଼ିଆ ମିଡ଼ିୟମରେ ସପ୍ତମ ଶ୍ରେଣୀରେ ପଢ଼ୁଥିବା ବିଦ୍ୟାର୍ଥୀଙ୍କ ନିକଟକୁ ଭିଡ଼ିଓଟି ସେୟାର କରିବା, କମେଣ୍ଟ ଦେବା। ଏହିପରି ନୂତନ ଶିକ୍ଷଣ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ଅଧିକରୁ ଅଧିକ ସବସ୍କ୍ରାଇବ୍ କରିବା। ଧନ୍ୟବାଦ।